ଜଣାପଡିଗଲା ସତ, ଏହି କାରଣ ପାଇଁ ଧକ୍କା ହୋଇଥିଲା ବିମାନ। ମଝି ଆକାଶରୁ ଦୋହଲି ପୋଖରୀ ଭିତରେ ପଶି ଯାଇଥିଲା। ପାଣି ପିଇ ଚିତ୍କାର ଉପରେ ଚିତ୍କାର କରି ଉଠିଥିଲେ ପାଇଲଟ। ଉପସ୍ଥିତ ବୁଦ୍ଧି ଲଗାଇ ଏମିତି କାମ କଲେ ପାଇଲଟ। ପାଣି ଭିତରୁ ବିମାନକୁ କାଢୁଛି ଏବେ ଅଗ୍ନିଶମ ବିଭାଗ। ହଁ ଆଜ୍ଞା, ଭୟଙ୍କର ଶବ୍ଦ କରି ମଝି ଆକାଶରୁ ପୋଖରୀ ଭିତରେ ଖସିଲା ବିମାନ। ଆଉ ଏମିତି ତଳେ ପଡ଼ି ଧକ୍କା ହେଲା, ଯେଉଁଥିରେ ବିମାନର ସବୁ ପାର୍ଟ ଭାଙ୍ଗି ରୁଜି ଚୁରମାର ହୋଇଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଆକାଶରୁ ଦୋହଲି କେମିତି ପାଣି ଭିତରେ ପଶି ଯାଇଥିଲା ବିମାନ, ଯେଉଁ ଦୃଶ୍ୟକୁ ଦେଖି ଥରି ଉଠିଥିଲା ସ୍ଥାନୀୟ ଲୋକଙ୍କ ଛାତି। ଏପଟେ ଖୋଜ, ସେପଟେ ଖୋଜ କହି ପୋଖରୀ ପାଣିକୁ ପୁରା ଘାଣ୍ଟି ପକାଉଥିଲେ। ଯଦି ବିମାନର ଏଭଳି ଭୟଙ୍କର ଅବସ୍ଥା ହୋଇଥାଏ, ତେବେ ବିମାନ ଭିତରେ ବସିଥିବା ପାଇଲଟଙ୍କର କଣ ଅବସ୍ଥା ହୋଇଥିବ, ସେ କଥା ଆପଣ ଚିନ୍ତା କରିପାରୁଥିବେ। ବିମାନ ଭିତରେ ବସି ଖାଲି ଚିତ୍କାର ଉପରେ ଚିତ୍କାର କରିଥିଲେ ପାଇଲଟ। ଆଉ ଠିକ୍ ସେହି ସମୟରେ ନିଜର ଉପସ୍ଥିତି ବୁଦ୍ଧି ଲଗାଇଥିଲେ ଆଉ ଏମିତି କାମ କରିଥିଲେ, ଯାହାଫଳରେ ବର୍ତ୍ତି ଯାଇଛି ତିନି ଜଣ ପାଇଲଟଙ୍କର ଜୀବନ। ଆଉ ଜୀବନ ବଞ୍ଚିବା ପରେ ଜଣାପଡ଼ିଛି ସବୁ ସତ, କେମିତି ମଝି ଆକାଶରୁ ପୋଖରୀ ଭିତରେ ଖସି ପଡ଼ିଥିଲା ବିମାନ, କୋଉଠି ରହିଯାଇଥିଲା ତ୍ରୁଟି, କେଉଁ କାରଣ ପାଇଁ ବିମାନର ଏଭଳି ଭୟଙ୍କର ପରିସ୍ଥିତି ହୋଇଥିଲା। ଆଉ ଏଭଳି କିଛି ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଥିଲା ଉତ୍ତରପ୍ରଦେଶର ପ୍ରୟାଗରାଜ୍‌ରେ। ବାୟୁସେନାର ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଏୟାରକ୍ରାଫ୍ଟ ହଠାତ୍ ଆକାଶରୁ ହଲିବାକୁ ଆରମ୍ଭ କରି ସହର ମଝିରେ ଥିବା ପୋଖରୀରେ ଖସି ପଡ଼ିଥିଲା, ଯାହାକୁ ସ୍ଥାନୀୟ ଲୋକେ ଦେଖିବା ପରେ ପୋଖରୀ ଚାରିପାଖେ ଘେରି ଯାଇଥିଲେ ଆଉ ସାଙ୍ଗେ ସାଙ୍ଗ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଏନେଇ ଖବର ଦେଇଥିଲେ। ଯାହାପରେ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଏବେ ଜାରି ରଖିଛନ୍ତି, ଯେଉଁଥିରେ ବିମାନ ଭିତରେ ବସିଥିବା ସମସ୍ତ ତିନି ଜଣଙ୍କୁ ଏବେ ଉଦ୍ଧାର କରାଯାଉଛି ଆଉ ରେସ୍କ୍ୟୁ ଅପରେସନ ବି ଜାରି ରହିଛି। ତେବେ ଏହି ଦୁର୍ଘଟଣା କେପି କଲେଜ ନିକଟରେ ଥିବା ଏକ ପୋଖରୀ ନିକଟରେ ହୋଇଥିବାର ଜଣାପଡ଼ିଛି। ଘଟଣା ବିଷୟରେ ସୂଚନା ପାଇବା ମାତ୍ରେ ସେନା ହେଲିକପ୍ଟର ଘଟଣାସ୍ଥଳରେ ପହଞ୍ଚିଥିଲା, ଯାହାପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁହାଯାଉଛି, ବିମାନରେ କିଛି ଲୋକେ ଥିଲେ। ଉଦ୍ଧାରକାରୀ ଦଳ ଉଭୟ ପାଇଲଟକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ତିନି ଜଣ ଲୋକେ ପ୍ୟାରାସୁଟ୍ ସାହାଯ୍ୟରେ ଡେଇଁ ପଡ଼ିଥିଲେ ଆଉ ସେମାନେ ପୋଖରୀରେ ପଡ଼ିବା ସହ ଫସି ଯାଇଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି ଏବେ ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାର ଜଣାପଡ଼ିଛି। ତେବେ ବିମାନରେ କେତେ ଲୋକ ଥିଲେ ଓ ଦୁର୍ଘଟଣା କିପରି ଘଟିଲା, ତାର ସଠିକ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାର ଏପର୍ଯ୍ୟନ୍ତ ବି ତଦନ୍ତ ଜାରି ରହିଛି। Bureau report, Odisha Bhaskar.
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ୍ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.